ବଢ଼ୁଛି ମଣ୍ଡି ଚିନ୍ତା। ମାଲକାନଗିରି କୋରୁକୋଣ୍ଡା ମଣ୍ଡିରେ ପଡ଼ି ରହିଛି ଧାନ। 7 ଦିନ ବିତିଥିଲେ ବି ଚାଷୀଙ୍କର ଧାନ କିଣାଯାଉନାହିଁ। ମିଲରଙ୍କ ଖାମଖିଆଲି ମନୋଭାବ ସାଙ୍ଗକୁ ଦଲାଲର ଶିକାର ହେଉଛନ୍ତି ଚାଷୀମାନେ, ଯାହାର ବିରୋଧ କରିବା ସହିତ ଖୁବ୍ ଶୀଘ୍ର ସମାଧାନ ନ ହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ମିଳିଛି।
ମଣ୍ଡି ଯୋଗୁଁ ବଢ଼ୁଛି ଚିନ୍ତା। ବିଭିନ୍ନ ସ୍ଥାନରେ ଚାଷୀ ଅସନ୍ତୋଷ ବଢ଼ି ଚାଲିଥିବା ବେଳେ ମାଲକାନଗିରିରେ ମଧ୍ୟ ସମାନ ସ୍ଥିତି। କୋରୁକୋଣ୍ଡା ମଣ୍ଡିରେ ଚାଷୀଙ୍କର ଧାନ ପଡ଼ି ରହିଛି, ଏଯାଏଁ ଧାନ ଉଠିପାରୁନି। ସପ୍ତାହେରୁ ଅଧିକ ସମୟ ଧରି ଧାନ ପଡ଼ି ରହିଥିଲେ ବି ଚାଷୀମାନଙ୍କଠାରୁ ଧାନ କିଣାଯାଉନି। ଧାନ ଓଜନ କରିବାର ଖର୍ଚ୍ଚ ବହନ କରିବାର ନିୟମ ରହିଥିଲେ ବି କୌଣସି ଅଧିକାରୀ ଏ ନିୟମକୁ ମାନୁନଥିବା ଅଭିଯୋଗ ହୋଇଛି। ମିଲରଙ୍କ ରାଜୁତି ଯୋଗୁଁ ଚାଷୀ ମଧ୍ୟ ଦଲାଲଙ୍କ ଶିକାର ହେଉଛନ୍ତି। ଧାନର ମାନ କମ୍ କହି ମିଲର ଧାନ ଉଠାଇବାକୁ ମନା କରିଦେଉଥିବା ଅଭିଯୋଗ ଆଣିଛନ୍ତି ଚାଷୀ।
ଆମେ କହିଲୁ 2 କେଜି ଲେଖା ଧାନ କାଟିକିରି ଆପଣମାନେ ଉଠେଇ ଦିଅନ୍ତୁ, କିନ୍ତୁ ତାଙ୍କେ 10 କେଜି ଲେଖା ଡିମାଣ୍ଡ କରୁଛନ୍ତି। ଏକ ଦ୍ୱିତୀୟ କଥା ହେଉଛି, ଆମର ବସ୍ତା ଯାକ ରିଟର୍ଣ୍ଣ କରୁନାହାନ୍ତି। ଓଜନ ପଇସା ଆମେ ଓଜନ କରି ଆଣୁଛୁ, ଓଜନ ପଇସା ବି ଦେଉନାହାନ୍ତି କି ବସ୍ତା ରିଟର୍ଣ୍ଣ କରୁନାହାନ୍ତି।
ମିଲରମାନଙ୍କ ସହିତ କୌଣସି ଲିଙ୍କ ରହିବ ନାହିଁ ଚାଷୀମାନଙ୍କର ବୋଲିକରି ଯେଉଁ ମିଟିଂରେ କହିଥିଲେ। ଆଜି ଲ୍ୟାମ୍ପରେ ଧାନ ଦେବ, ଭେଣ୍ଡର ରିସିପ୍ଟ ପାଇବ, ଆପଣମାନେ ଧାନ ଛାଡ଼ିକିରି ଯିବେ, ଏ କଥା କହିଥିଲେ। ଆଜି ମିଲରମାନେ କ'ଣ କହୁଛନ୍ତି ଚାଷୀମାନଙ୍କୁ ଯେ ଇଚ୍ଛା କଲେ ଆମେ ଧାନ ନେବୁ, ଯେଉଁଟାକି 16%, 15% ଆସୁଛି, ଆମେ ଚାହିଁଲେ ଧାନ ନେବୁ, ନହେଲେ ନାହିଁ, ତୁମେ କ'ଣ କରବାର ଅଛି କର।
ଯଦି 12% ହେଲା ଧାନ, ତାହେଲେ ଚାଷୀ କେଉଁଠି ବିକିବ? ଆମେ ତ ରାଜି ଅଛୁ, 2 କେଜି ଅଧିକା ଦେବୁ ବୋଲି ଆମେ ରାଜି ଅଛୁ। ସରକାରଙ୍କର ନିର୍ଦ୍ଦେଶ ଅଛି, ବସ୍ତା ସେମାନେ ଦେବେ, ଧାନ ସେମାନେ ଓଜନ କରିବେ, କିନ୍ତୁ ଧାନ ଆମେ ଓଜନ କରୁଛୁ, ବସ୍ତା ପଇସା ଆମକୁ ଦେଉନାହାନ୍ତି।
ମାଲକାନଗିରି ସଦର ମହକୁମାରେ ମଧ୍ୟ ସମାନ ସ୍ଥିତି। ଚାଷୀ ମଣ୍ଡିରେ କେତେ ଧାନ ବିକିପାରିବ ସେ ନେଇ କୌଣସି ତାଲିକା ନାହିଁ। ଧାନ ବିକ୍ରି କରିବାରେ ସମସ୍ୟା ଉପୁଜିଥିବାରୁ ଆର୍ଏମ୍ସି କାର୍ଯ୍ୟାଳୟ ଘେରାଉ କରିଛନ୍ତି ଚାଷୀମାନେ। ସେପଟେ ତୁରନ୍ତ ଧାନ ଉଠାଯିବ ବୋଲି କହିଛନ୍ତି ଲ୍ୟାମ୍ପସ ଅଧିକାରୀ। ତା ସହିତ ଚାଷୀ ନିଜର ଧାନର ମାନ ବଢ଼ାଇ ପାରିଲେ ଖୁବ୍ ଶୀଘ୍ର ସେମାନଙ୍କର ଧାନ କିଣାଯିବ ବୋଲି କୁହାଯାଇଛି।
ଆଉ ଚାଷୀମାନଙ୍କୁ କହିଥିଲୁ, ସେମାନେ ଆଉଥରେ ଏଫ୍ଏକ୍ୟୁ କରିକି ଆଣ ବୋଲିକିରି। ସେମାନେ ଏଫ୍ଏକ୍ୟୁ କରି ଆଣିଲା ପରେ ଏଇଠି ଆଜି ଲୋଡ଼ ହେଉଛି ଗାଡ଼ି। ମିଲରକୁ ମୁଁ କାହିଁ ସପୋର୍ଟ କରିବି? ନାଇଁ, ମୁଁ ଜାଣିନି ସେ ବିଷୟରେ। ଆମକୁ ଏଫ୍ଏକ୍ୟୁ ଦରକାର। ଏଫ୍ଏକ୍ୟୁ ଧାନ ଆସିଲେ ହିଁ ଆମେ ଉଠାଉଛୁ।
ଆରମ୍ଭରୁ ହିଁ ଧାନ ବିକ୍ରି ନେଇ ଅସନ୍ତୋଷ ବୃଦ୍ଧି ପାଉଛି। ଏବେଠାରୁ ଏହାର ପ୍ରତିକାର କରାନଗଲେ ଆଗକୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।